ଆଗକୁ ମୋହନ ମାଝୀ, ନବୀନ ପଟ୍ଟନାୟକ ଆସୁଛନ୍ତି କ୍ୟାମ୍ପେନ୍ କରିବା ପାଇଁ। ତେଣୁ ଏ ନିହାତି ଭାବରେ ତ ବିଜେଡ଼ି ବିଜେପି ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି। କିନ୍ତୁ କଥା ହେଉଛି ଯେ ଏଇ ଦୁଇ ନେତାଙ୍କର କେତେ ପ୍ରଭାବ ପଡ଼ିବ, ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ମାଳବିକା ଦେବୀ ଅଛନ୍ତି, ଯିଏ ଅଛନ୍ତି କଳାହାଣ୍ଡି ଏମ୍ପି। ମ୍ୟାଡ଼ାମ୍, ଆଗକୁ ମୋହନ ମାଝୀ ଆଉ ନବୀନ ପଟ୍ଟନାୟକ ଆସିବେ, କ'ଣ ଆପଣଙ୍କର ଅନୁମାନ କହୁଛି? ଆପଣ ତ ଏଠି ସ୍ଥାନୀୟ ଏମ୍ପି।
ଗୋଟେ ଏକ୍ସ ସିଏମ୍, ଗୋଟେ ପ୍ରେଜେଣ୍ଟ ସିଏମ୍, ସେଟା ଅଛି ଡିଫରେନ୍ସ। ଆଜି ମୋହନ ଭାଇକେ ଲୋକମାନେ ଓଡ଼ିଶାରୁ ବାଛିକେ ବସେଇଛନ୍। ମାତ୍ର ମୁଇଁ ଗୋଟେ କଥା ଜାଣୁଛି କି ଆଜି ଯେନ୍ ହିସାବରେ ବିଜେପି ଉପରେ ଲୋକମାନର ବିଶ୍ୱାସ ଅଛି, ପୁରା ଓଡ଼ିଶାର ବିଶ୍ୱାସ ଅଛି। ଆଗ ଖାଲି ଭାରତର ଥିଲା, ଏବେ ଫର୍ଷ୍ଟ ଟାଇମ୍ ଓଡ଼ିଶା ପୁରା ହାତରେ ମତ ଦେଇକେ ବିଶ୍ୱାସ କରିକେ ମୋହନ ଭାଇକେ ସିଏମ୍ ବନେଇଛନ୍। ସେ ହିସାବରେ ଆଜି ନୂଆପଡ଼ାରେ ବି ସବୁ ଲୋକ ଏକମତ ହେଇକେ ବିଜେପି କେ ପଦମ ଚିହ୍ନକେ ବାଛି ସାରିଛନ୍। ଯେତ୍କି ବି ଆମେ ଗାଁ ମାନେ ବୁଲୁଛୁ, ଯେତ୍କି ବି ଲୋ ଏରିଆରେ ବୁଲୁଛୁ, ଆମନକେ ଯେନ୍ତା ଜଣା ପଡୁଛି ଏବେ ପତେ ପୁରା କେ ପୁରା ସବୁ ଲୋକ ମନ ବନେଇ ସାରିଛନ୍, ବିଜେପି କେ ଜିତାଇବାର ଅଛି, ପଦ୍ମ ଫୁଲ କେ ଏକା ଭୋଟ ଦେବେ, ଜୟ ଢୋଲକିଆ ଭାଇ ଏକା ଜିତବେ। ସିଏମ୍ ଆସଲେ, ମୋହନ ଭାଇ ଆସଲେ, ଲୋକମାନେ ବହୁତ ଖୁସି ହେସନ୍, କାହିଁକି ସେ ଜନ ହିସାବରେ କାମ କରୁଛନ୍, ଲୋକମାନକେ ଭେଟୁଛନ୍, ଲୋକମାନ ପାଖେ ପାଖେ ଯାଇକେ କାମ କରୁଛନ୍। ଏବେ ବି ଯୋ 1100 କୋଟି ଟଙ୍କାର କାମ ଦିଆ ହେଲା, ସେଟା ବି ମୋହନ ଭାଇ ଲୋକମାନକେ ପଚାରି ପଚାରିକେ ଗୋଟେ ଗୋଟେ ଗ୍ରାମ, ଗୋଟେ ଗୋଟେ ଗାଁ କେନ୍ ଅସୁବିଧା ଅଛି, କେନ୍ ସୁବିଧା ଅଛି, ସେଟାକେ ଦେଖି ଦେଖି କାମ ଦେଇଛନ୍। ସେ ଆଜି ଆପଣମାନେ ସବୁ କହୁଛନ୍ ଲୋକର ମୁଖ୍ୟମନ୍ତ୍ରୀ, ସେ ଅଛନ୍ ମୋହନ ଭାଇ।
ଯେ ମହିଳାଙ୍କ ଭୋଟ ଉପରେ ବିଶେଷ ଫୋକସ୍ ରହୁଛି ତିନୋଟି ପଲିଟିକାଲ ପାର୍ଟିର। ଆପଣ ଜାଣିଛନ୍ତି ଭଲ ଭାବରେ, 1,29,000 ମହିଳା ଭୋଟ। ସୁଭଦ୍ରା କଥା କହୁଛି ଭାରତୀୟ ଜନତା ପାର୍ଟି, ମିଶନ ଶକ୍ତି କଥା କହୁଛି ବିଜୁ ଜନତା ଦଳ ଏବଂ କଂଗ୍ରେସ କହୁଛି ଇଏ ମାନେ ମହିଳାଙ୍କୁ ଠକୁଛନ୍ତି। ଆପଣ କ'ଣ ଅନୁମାନ କରୁଛନ୍ତି ବର୍ତ୍ତମାନ?
କେନ୍ତା ଠକୁଛନ୍ ଆଜ୍ଞା? ମହିଳାମାନକେ କେନ୍ତା ଠକା ଯାଉଛି? 15,000 ଟଙ୍କା ସବୁର ପକେଟରେ ଯାଇ ସାରିଲା। 68,000 ଉପରେ ମହିଳାମାନେ ସୁଭଦ୍ରା ଯୋଜନାରେ ଜଡ଼ିତ ହେଇଛନ୍ ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ସେମାନେ ଯେନ୍ ଖୁସି ଜାନୁଛନ୍, ସେ ମହିଳାମାନେ ଏକା ଜାନୁଛନ୍, ଭଉଣୀମାନେ, ସୁଭଦ୍ରା ଭଉଣୀମାନେ ଜାନୁଛନ୍। और ଯେନ୍ ହିସାବରେ ସେ ଛୋଟ ଛୋଟ ଜିନିଷ ସେମାନେ ଭାବୁଥିଲେ ଆଜି କରିପାରୁଛନ୍। ସେ ତାଙ୍କର ହାତରେ ଯେ ଆଜି ପାୱାର ଦେଇଛନ୍ ମୋହନ ଭାଇ, ସେ ହିସାବରେ ସେ ୟୁଜ୍ କରିକେ 11 ତାରିଖ ଭୋଟ ଦେବେ और ବିଜେପି କେ ଏକା ପଦମ ଚିହ୍ନ କେ ଏକା ଭୋଟ ଦିଆଯିବ।
ଆଚ୍ଛା, ଆଉ ଗୋଟେ ବଡ଼ କଥା ହେଉଛି କି ଛତିଶଗଡ଼ ସୀମା ବା ଓଡ଼ିଶା ସୀମା କୁହାଯାଏ ଖରିଆରକୁ ଲାଗିଛି ଛତିଶଗଡ଼। ଛତିଶଗଡ଼ର ବହୁତ ନେତା, ମନ୍ତ୍ରୀ ଏବଂ ପଲିଟିକାଲ ଲୋକ ଆସୁଛନ୍ତି ଯେଉଁମାନେ ଏଠି ଡେରା ପକାଇଛନ୍ତି। ବିଜେପି କେମିତି ଷ୍ଟ୍ରାଟେଜି ବନାଉଛି ଆଉ ତାଙ୍କ ପାଖରେ କେମିତି ପହଞ୍ଚାଉଛି? କାରଣ ବେଶୀ ଅଧିକାଂଶ ଅଛନ୍ତି ହିନ୍ଦୀ ଭାଷାଭାଷୀ ଲୋକ। କେମିତି ଆପଣ ଦେଖୁଛନ୍ତି?
ଆଜ୍ଞା, ଆପଣ ଜାଣୁଛନ୍ ଛତିଶଗଡ଼ ମାନ ପାଖଟା ଏରିଆ और ସେ ହିସାବରେ ଲୋକମାନକେ ଡାକୁଛନ୍। ଆମନେ ଡାକବାର ବି ନି ନା, ମନ୍ତ୍ରୀ ମାନେ ବି ନିଜେ ନିଜେ, କାହିଁକି ସେ ଆମନେ ବି ଯେବେ ମୁଇଁ ଯାଉଛି ରାୟପୁର, ମୁଇଁ ମହାସମୁନ୍ଦ ହେଇକି ଯାଇସି, ରୂପରାନୀ ଦିଦି କେ ମୁଇଁ ନିଜର ହିସାବରେ ଭାବୁଛି। ସେ ବି ସେଦିନ ରୂପରାନୀ ଦିଦି ଆସିଥିଲେ ମହାସମୁନ୍ଦର, ଯେ ଆପଣ ସାଂସଦ ଅଛନ୍, ଆପଣ ଜାଣୁଛନ୍, ସେ ଓଡ଼ିଆରେ ବି କଥା ହେଲେ, ଛତିଶଗଡ଼ୀରେ ବି କଥା ହେଲେ, ହିନ୍ଦୀରେ ବି କଥା ହେଲେ। ଆମନେ ଯେ ପାଖ ପାଖଟା ଅଞ୍ଚଳ ଅଛୁ, ଆମନେ ଗୋଟେ ପରିବାର ପରା ହେଇଯାଇଛୁ ନା। ତ ଆମନେ ମୁଇଁ କହିବି ଛତିଶଗଡ଼ ଆପଣ କହୁଛନ୍ ସିନା, पर ଆମନଟା ବର୍ଡର ଅଛନ୍, ସେମାନେ କଳାହାଣ୍ଡି ନୂଆପଡ଼ା ସାଙ୍ଗରେ ଜଡ଼ିତ ହେଇକି ଅଛନ୍ और ସେମାନଙ୍କର ପ୍ରଭାବ ବହୁତ ହେବା, କାହିଁକି ଲୋକମାନେ ବି ତାଙ୍କର ନିଜର ହିସାବରେ ଭାବୁଛନ୍। ବିଜେପି ପାର୍ଟି ନିଜର ନା, ଚାହେ ଛତିଶଗଡ଼ ହଉ, ଓଡ଼ିଶା ହଉ, ଗୋଟେ ପାର୍ଟି ନା।
ପାର୍ଟି। କିନ୍ତୁ ବିଜେପି ପାଇଁ କେତେ ଲାଭ ଦେବ ଏହା? ନା କଂଗ୍ରେସର ତ କିଛି ଲୋକ ଆସି ପ୍ରଚାର କରୁଛନ୍ତି, ଛତିଶଗଡ଼ ନେତା, ବିଜେପି ପାଇଁ କେତେ ଲାଭ ହେବ?
ବହୁତ ଲାଭ ହେବ ଆଜ୍ଞା। ଆପଣ 11 ତାରିଖ ଦେଖିବେ ଯେନ୍ ହିସାବରେ ଲୋକମାନେ ଯାଇକି ଭୋଟ ଦେବେ और 14ରେ ତ ସବୁ ଲୋକ ଜାନି ଯିବେ କି ପଦମ ଫୁଟଲା, ବିଜେପି ଜିତଲା 100%। ଜୟ ଢୋଲକିଆ ଭାଇ ଏମଏଲଏ ହେଇକି ଯିବେ ନା।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏପଟେ ମାଳବିକା ମ୍ୟାଡ଼ାମ ଆଶାବାଦୀ ଅଛନ୍ତି, ଛତିଶଗଡ଼ ନେତା ଯେଉଁମାନେ ବିଜେପି ପାଇଁ ପ୍ରଚାର କରୁଛନ୍ତି ସେମାନେ ବହୁତ ଲାଭ ଦେବେ। ନୂଆପଡ଼ାର କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।